Hello friend, welcome to my YouTube channel. ଚତୁର୍ଥ ପାଳି ମଙ୍ଗଳବାରରେ କେମିତି ମାଆଙ୍କ ମନ୍ଦିରରେ ବା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ କେମିତି କାଳିକା ଲାଗନ୍ତି, ମା କେମିତି କାଳିକା ରୂପରେ ଆସନ୍ତି, ତାଙ୍କୁ ଦର୍ଶନ ଆମେ କରୁ।
କାଳିସୀ ଲାଗିବ। ସେଥିପାଇଁ ମନ୍ଦିରରେ ଲୋକ ଗଲେଣି ଭାରି।
ଆସନ୍ତୁ ଦେଖିବା।
ଏଇନା ବର୍ତ୍ତମାନ ଯେଉଁ ଲୋକ ଆସିବେ ସବୁ ରହିବେ, ରାତିରେ କାଳିସୀ ଲାଗିବ।
କାକଟପୁର ମଙ୍ଗଳା ମନ୍ଦିରରେ କାଳିସୀ ମାରିବେ, ସବୁ ମାନସିକ ତାପରେ ଆସନ୍ତି।
ମନ୍ଦିର ବର୍ତ୍ତମାନ ଦେଖନ୍ତୁ
ଦେଖନ୍ତୁ, ବହୁତ ଦିନ ପରେ ମାଆଙ୍କୁ ଆପଣ ଦେଖେଇବି।
ପହଡ଼ ପଡ଼ିଛି।
ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,
ଭାବିଲି ଆଜି ଦେଖେଇବି, ଲେଟ୍ ହେଇଗଲା ଆସିବା, ସେଥିପାଇଁ ଦେଖେଇ ପାରିଲିନି।
ମନ୍ଦିର ଭିତରୁ ଆଜି ଦେଖେଇବି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସବୁ ଚାଲି ଛାଡ଼ି ପାରିଲିନି, ଚାଲିଛି। ମୁଁ ବି ଲାଷ୍ଟକୁ ବସି ପଡ଼ିଲି, ଟିକେ ସେଲ୍ଫି ନେଇକି। ଟିକେ ଭିଡ଼ିଓ ବି ବନିଗଲା। ମନ୍ଦିର ମନ୍ଦିର କାମ ଷ୍ଟାର୍ଟ ହେଲା। ସେଇଥିପାଇଁ ଟିକେ 2 ଘଣ୍ଟା ମନ୍ଦିର ସେଥିପାଇଁ
ଅଳ୍ପ ଅଳ୍ପ ସୁଟିଂ କର।
ଇଏ ହେଉଛି ମାଆଙ୍କ ଆଜିର ବେଶ ଦର୍ଶନ। ଜୟ ମା ମଙ୍ଗଳା।